ଚିନ୍ତା ସରକାରର, ଚିନ୍ତା ଜନତାର, ଚିନ୍ତା ହିତାଧିକାରୀର, କିନ୍ତୁ କାର୍ଯ୍ୟ ଉପରେ ବାରମ୍ବାର ଉଠୁଛି ପ୍ରଶ୍ନ। ବିକାଶର ବେସାହାରା ପାଲଟିଛି ବାସହରା। ଏଥିପାଇଁ ଦାୟୀ କିଏ? ସରକାର ଯୋଜନା କରିବାରେ ବ୍ୟସ୍ତ ହେଲେ ତାକୁ ତୁଲାଇବା ପାଇଁ ବ୍ୟବସ୍ଥା ବିଫଳ। ଏପରି ବାରମ୍ବାର ଘଟଣା ଦେଖିବାକୁ ମିଳୁଛି ଓଡ଼ିଶାର ପ୍ରତିଟି କୋଣରେ। ଯାହା ଏବେ ପୁରୀ ଜିଲ୍ଲା କାକଟପୁର ବ୍ଲକ ଓଥକା ପଞ୍ଚାୟତ ଚନପୁର ଗ୍ରାମର ବତାସୀ କାଣ୍ଡି 70 ବର୍ଷିୟା ବିଧବା ବୁଢ଼ୀକୁ ଦେଖିଲେ ଜଣାପଡ଼େ କିପରି ଭଙ୍ଗା ଜରିପାଲ କୁଡ଼ିଆରେ କଟାଉଛି ଜୀବନ। ସତେ ଯେମିତି ପକ୍କା ଘର ବତାସୀ ମାଉସୀ ପାଇଁ ସାତ ସପନ। ଘର ଖଣ୍ଡିଏ ପାଇଁ ସ୍ଥାନୀୟ ସରପଞ୍ଚ ଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ନେହୁରା ହୋଇ ଦୀର୍ଘ ଦିନରୁ ଗୁହାରି କରି ଆସୁଥିଲେ ମଧ୍ୟ କେହି ଶୁଣିବାକୁ ନାହାନ୍ତି।
ମାଉସୀ, କ'ଣ ଅସୁବିଧା ଆପଣଙ୍କର ଅଛି?
ଅସୁବିଧା ହବ କ'ଣ, ଏଇ ଘର ଦୁଆର ତ ସେଇ ନାହିଁ। ଘର ମିଳିଥିଲା ସତେ କି ମିଛେ ବାପ, ମୋର ନାଁରେ ଲେଖିକିରି ନେଲେ, କୋଉଆଡ଼େ ଘରକୁ ନେଲେ, କ'ଣ କଲେ ଆଉ।
ତାହେଲେ ଆପଣ କେମିତି ରହୁଛନ୍ତି ଏ ମାଟିର ଘରେ, ମାଟି କୁଡ଼ିଆ ଘରେ ଆପଣ କେମିତି ରହୁଛନ୍ତି? କେବେଠୁ ରହିଲେଣି?
ସେମିତି ତ ସେଇ ବର୍ଷକ ଯାକ ବାପା ପଡ଼ିଛି। ମେଘ ହେଲା ଆଉ ଚାଉଳ ଗଣ୍ଡିଏ, ଏଇ 5 କିଲୋ ଚାଉଳ ମିଳେ, ସେଇ ଗଣ୍ଡ ଟିକେ ବଡ଼ କରିକିରି ମୁଁ ଢୋକ କରିକିରି ପଡ଼ିଛି।
ଆପଣଙ୍କର କିଏ କିଏ ଅଛନ୍ତି?
ସେ ଦିଅରର ପୁଅ ପୁତୁରା ଅଛି, ସିଏ ତା ବାଟରେ, ମୁଁ ମୋ ବାଟରେ।
ଆପଣ ଏକା ଅଛନ୍ତି?
ଏକା, ଆଉ କ'ଣ କରିବି?
ଆପଣ କେମିତି ରହୁଛନ୍ତି, କେମିତି ଖାଉଛନ୍ତି, କେମିତି କ'ଣ?
ସେମିତି ତ ସେଇ କଳରୁ ପାଣି ମୁଠାଇ ଆଣିକିରି ମୁଠାଇ ରାନ୍ଧି ଦେଇ, ଜଳୁଟା କି ପତ୍ରଟା କି କ'ଣଟା ଏଇ ଗାଡ଼ି ଘରୁ ଗୋଟେଇକିରି ମୁଠାଇ ଫୁଟେଇକିରି ଖାଇ, 5 କିଲୋ ଚାଉଳ ମୁଠାଏ ମୁଠାଏ ପଡ଼େ।
ଆଜ୍ଞା ଆଜ୍ଞା।
ଆଉ 5 କିଲୋ ଚାଉଳ କ'ଣ ବାପ ମାସେ ଯିବ?
ନାଇଁ, କେବେ ଯିବନି 5 କେଜି ଚାଉଳ ମାସେ। ଯେ ଆପଣଙ୍କ ପାଖକୁ କିଏ ଆସିନାହାନ୍ତି? ପ୍ରଶାସନ ସରକାରୀ ତରଫରୁ ଆସିନାହାନ୍ତି ଘର ଦେବା ପାଇଁ କି ଅଧିକ ଚାଉଳ ଦେବା ପାଇଁ କି ଭଲ ମନ୍ଦ ବୁଝିବା ପାଇଁ? କିଏ ଆସିନାହାନ୍ତି କେବେ? କିଏ ଆସିନାହାନ୍ତି? ଯେ ସରପଞ୍ଚ କେବେ ଆସିଥିବେ କି ୱାର୍ଡ ମେମ୍ବର ଆପଣଙ୍କ ଇଏର?
ସରପଞ୍ଚ ବାପ କେମିତିକା ମୁଁ ତାକୁ ଦେଖିଲାଣି, ସେ ମତେ ବେଳେ ହେଲେ ପଚାରେ ଭଲରେ ଅଛୁ କି ମନ୍ଦରେ ଅଛୁ ବୋଲିକିରି।
ଆପଣ ଏତେ ଅସୁବିଧାରେ ଅଛନ୍ତି, ୱାର୍ଡ ମେମ୍ବର ବି ଆସୁଥିବେ ଯେ ଘର ବିଷୟରେ, ଯେଉଁ ଘର ଏତେ ସରକାର ତରଫରୁ ଆପଣ ଏତେ ଘର, ଏତେ ଯୋଜନାରେ ଏତେ ଘର ସବୁ ଆସୁଛି, ଆପଣ ତ କାହା ଯୋଜନାରେ ଗୋଟେ ମିଳିଥିବ ଘର?
ବାପା, କାହା କେହି ନାହିଁ, କେହି ନାହିଁ, କେହି ନାହିଁ, କେହି ନାହିଁ। ଯାହା ପତ୍ରରେ ପଡ଼ୁଛି ଯୁଆଡ଼େ ସେ ତାର।
ହଉ।
ସରପଞ୍ଚ କି ୱାର୍ଡ ମେମ୍ବର କେହି ହେଲେ ବି ଏହା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆବାସ ଯୋଜନାରେ ସଠିକ୍ ରୂପେ ଯାଞ୍ଚ ଅଭାବରୁ ପ୍ରକୃତ ହିତାଧିକାରୀ ଏବେ କୁଡ଼ିଆରେ।
ଦେବେ ଆଜ୍ଞା।
ତପନ କରେ କାନ୍ଦି, କାକଟପୁର ଯୁବ କଂଗ୍ରେସ।
କ'ଣ କହିବେ ଆଜ୍ଞା, ଯେଉଁ ଆମର ଉଥକା ପଞ୍ଚାୟତର ଚନ୍ଦନପୁର ଗ୍ରାମର 70 ବର୍ଷର ବୃଦ୍ଧା ମାଉସୀଙ୍କି ଘର ମିଳିନି, ମାଟି ଘରେ ରହୁଛନ୍ତି, ସେ ବିଷୟରେ କ'ଣ କହିବେ?
କାକଟପୁର ବ୍ଲକ ଭିତରେ ଅଥୁଆ ପଞ୍ଚାୟତ ଗୋଟେ ଦୁର୍ନୀତିଗ୍ରସ୍ତ ପଞ୍ଚାୟତ। ଏଠି ଶଳାବୁଢ଼ୀଙ୍କର ଚାଲିଛି ରାଜୁତ। ଆପଣ ଯେଉଁ କଥାଟା କହିଲେ, ଏ ଯେଉଁ ଚନପୁର ଗ୍ରାମର ଏ ଯେଉଁ ବତାସୀ ମାର, ବତାସୀ ମା ଘରକୁ ପହଞ୍ଚିଲେ ଆପଣ ଦେଖିପାରିବେ, ଦିନରେ ସୂର୍ଯ୍ୟ ଦେଖିବେ, ରାତିରେ ଜହ୍ନ ଦେଖିବେ। ପାଖାପାଖି ବହୁତ ବୃଦ୍ଧା, 70-80 ବର୍ଷ ବୃଦ୍ଧା ହେବ, ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଘର ଖଣ୍ଡିଏ ନାହିଁ। ଯଦି ତାକୁ ଘର ଖଣ୍ଡେ ତାର ନାଁଟା ଥିଲା, ତାକୁ ଆମ ସରପଞ୍ଚ ୱିଥ୍ ପଞ୍ଚାୟତର ସହକର୍ମୀ ଯେଉଁ ସରକାରୀ ଅଫିସରମାନେ ତାକୁ ଲାଞ୍ଚ ମାଗିଲେ, ସେ ଲାଞ୍ଚ ଦେବା ପାଇଁ ସକ୍ଷମ ନୁହେଁ। ଭତ୍ତା ପାଉଛି 305 ଟଙ୍କା ଭତ୍ତା ପାଉଛି, ସେ କେଉଁଭଳି ଭାବରେ ଲାଞ୍ଚ ଦେଇପାରିବ? ଏହାର ପ୍ରତିବାଦ କରିବା ପାଇଁ ଆମେ ଯୁବ କଂଗ୍ରେସ ଦୃଢ଼ ନିଷ୍ପତ୍ତି ନେଇଛୁ। ଏହାକୁ ବିରୋଧ କରିବୁ ଆମ ରାଜରାସ୍ତାରେ। ନହେଲେ ଯଦି ଏ ସରପଞ୍ଚ ୱିଥ୍ ବିଡ଼ିଓ ଆଉ ଚେୟାରମ୍ୟାନ୍ ଯଦି ଏହାକୁ କୌଣସି ତଦାରଖ ନ କରନ୍ତି, ଆମେ ଆଗାମୀ ଦିନରେ ଉଥୁଆ ପଞ୍ଚାୟତକୁ ତାଲା ମାରିବା ସହିତ ବିରୋଧ କରିବୁ, ବିରୋଧ ପ୍ରଦର୍ଶନ କରିବୁ।
ଆପଣ ପରିଚୟ?
ମୋ ପରିଚୟ ହେଲା, ମୁଁ ଚନପୁର, ମୋ ନାଁ ଅକ୍ଷୟ କୁମାର କାଣ୍ଡି, ମୁଁ ଚନପୁରର ବାସିନ୍ଦା। ଇଏ ବୁଢ଼ୀର କିଛି ନାହିଁ, ସେ କେମିତି ଘର ପାଇବ, ଆମେ ଏଇଟା ସରକାରଙ୍କ ପାଖରେ ଗୁହାରି କରୁଛୁ, ବାସ୍, ଆଉ କିଛି କହିବାର ନାହିଁ ମୋର। କେବଳ ସେ ବୁଢ଼ୀର କିଛି ନାହିଁ, କିନ୍ତୁ ସେ ଘର ପାଇବ କିପରି, ମୋତେ ଏଗୁଡ଼ାକ ଦିଅନ୍ତୁ ସରକାର। କ'ଣ ତାଙ୍କର ଉପଯୁକ୍ତ? ହଁ, ବତାସି କାଣ୍ଡି ବା।
ଘର ମିଳୁନି କ'ଣ ପାଇଁ, କ'ଣ କହୁଛନ୍ତି?
ଘର ମିଳିବାର କାରଣ ପୁରା ଗଭର୍ଣ୍ଣମେଣ୍ଟ ଏଇ କଥା କହୁଛନ୍ତି, ଦେଖୁଛନ୍ତି, ସେମାନେ ଯାଉଛନ୍ତି ଇନକ୍ୱାରି କରି, କିନ୍ତୁ ତାର ଆସୁନି କିଛି।
ଆପଣ ଯାଇଛନ୍ତି କେବେ ଗ୍ରାମବାସୀ?
ଯାଇଛୁ, ବହୁତ ଥର ଯାଇଛି, ବହୁତ ଥର ଯାଇଛି, ବହୁତ ଥର ବି ସରପଞ୍ଚକୁ କୁହାହେଇଛି, ବିଡ଼ିଓଙ୍କୁ କୁହାହେଇଛି, ସେମାନେ କର୍ଣ୍ଣଗୋଚର କରୁନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ବତାସି ବୁଢ଼ୀ କେମିତି ତାର ସେ ଭଙ୍ଗା କୁଡ଼ିଆ ଘରେ ଅଛି, ସେ କେମିତି ଘର ବଖରାଏ ପାଉ, ଏଇଟା ହେଉଛି ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ।
କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।